ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ନେହେରୁ ବଙ୍ଗଳା, ଯେଉଁ ପାରାଦ୍ୱୀପରେ ଅଛି ଅବସ୍ଥିତ, ସେଠି ଆସି ପହଞ୍ଚିଥିଲୁ। ତ ଦେଖିଥିଲୁ କିଛି କେନ୍ଦ୍ରାପଡ଼ା ଯେଉଁ ମାର୍ଶାଘାଇ ବ୍ଲକର ବଟରିଆ ପଞ୍ଚାୟତର ଯେଉଁ ଶ୍ରୀ ଶ୍ରୀ ସଚିଦାନନ୍ଦ ସେବା ସଂଘର କିଛି ଯୁବକ ଭାଇମାନେ ପ୍ରଥମେ ଆଜି ଆସିକରି ଏଠି ଯେଉଁ ପଲିଥିନ୍ ସବୁ ପଡ଼ିଥିଲା, ସରକାର ଯେଉଁ କହୁଛନ୍ତି ପଲିଥିନ୍ ବ୍ୟାନ୍ କରିଛନ୍ତି ବୋଲି, ତ ଲୋକମାନେ ମାନୁନାହାନ୍ତି, ଏଣେ ତେଣେ ପଲିଥିନ୍ ମଧ୍ୟ ପକାଇଥିଲେ। ଆସି ଯେଉଁ ପିକନିକ୍ ସ୍ପଟ୍କୁ ଯେଉଁମାନେ ଆସୁଛନ୍ତି, ସେ ଭାଇମାନେ ପ୍ରଥମେ ସ୍ୱେଚ୍ଛାସେବୀ ଭାଇମାନେ ଆସିକରି ତ ଏଠି ସଫେଇ କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଅଛି, ସେ ବାବଦରେ କିଛି ଏଠି କରିଥିଲେ ତାଙ୍କର ପ୍ରସ୍ତୁତି ବୈଠକ। ତାପରେ ତାଙ୍କର ଏକ ବଣଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ଆସନ୍ତୁ, ସେ ଯେଉଁ ଭାଇମାନେ ଯୋଡ଼ି ହୋଇଛନ୍ତି ଆମର ଯୁବକ ବନ୍ଧୁ, ତାଙ୍କ ସହିତ କିଛି ଆଲୋଚନା କରିବା ତ ତାଙ୍କର ସମାଜସେବା ସମ୍ପର୍କରେ। ଭାଇ, ଟିକେ ଆପଣ ପରିଚୟ ଦେବେ।
ପ୍ରଶାନ୍ତ କୁମାର ବେହେରା, ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଜଣେ ସମାଜସେବୀ।
ଆପଣ ଯେଉଁ ଅନୁଷ୍ଠାନଟି କେତେ ବର୍ଷ ହେଲା ହେଲାଣି?
ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ପାଖାପାଖି 15-16 ବର୍ଷ ହେଇଗଲାଣି। ସାରା ଓଡ଼ିଶାରେ ବି ସମସ୍ତେ ଜାଣିଛନ୍ତି।
ଆପଣଙ୍କର ଏ ଯେଉଁ ଅନୁଷ୍ଠାନଟି ତ ଯେଉଁ ଫଣ୍ଡିଂ ଆପଣ ଯେଉଁ କରୁଛନ୍ତି, ଲୋକମାନଙ୍କୁ ସହଯୋଗ କରୁଛନ୍ତି, ତ କେମିତି କେଉଁଠୁ ଆଣିକି କରୁଛନ୍ତି?
ଏଇଟା ଆମ ନିଜ ପକେଟର ଖର୍ଚ୍ଚ, ଯେଉଁଟାକି ଯିଏ ଯେଉଁ କମ୍ପାନୀ ଅଛନ୍ତି କି ଯିଏ ଯେଉଁ କାମ କରୁଛନ୍ତି, ତାଙ୍କ ନିଜ ଖର୍ଚ୍ଚରେ ଆମେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କ ସେବା କରୁଛୁ। ଯେହେତୁ 2024 ଆଉ ମାତ୍ର 10-15ଟା ଦିନ ରହିଲା, ତା ପୂର୍ବରୁ ଯେଉଁ ସବୁ କାମ କରିକିରି ଚାଲିଛୁ, ଆପଣଙ୍କର ଅଗ୍ନି ବିପନ୍ନଙ୍କୁ ହେଉ, ବ୍ୟବସାୟ ହେଉ, କାହା ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଗୁଡ଼ିଏ କାମ ଏମିତି ଆମେ ବହୁତ କରିଛୁ ନିଜ ପକେଟ ଖର୍ଚ୍ଚରୁ। ଆଜି ଯେହେତୁ 2024 ଶେଷ ହେବାକୁ ଗଲାଣି, ଆସନ୍ତା 2024 ବର୍ଷ, ସରି, 2025 ପାଇଁ ଆମର ଯେଉଁ ବାର୍ଷିକ ମହୋତ୍ସବ ଅଛି, ତାଙ୍କର ସମୂହ ସଭା ପାରାଦ୍ୱୀପ ନେହେରୁ ବଙ୍ଗଳା, ଯେଉଁଟାକି ପିକନିକ୍ ସ୍ପଟ୍ ଆମେ କହୁଛେ, 200 ପିଲାଙ୍କ ମଧ୍ୟରେ ଗୋଟେ ସଭା ଆଲୋଚନା ହେଲା। ସେ ସଭା ଆଲୋଚନା ହେବା ଭିତରେ 2025 ପାଇଁ ଯେଉଁ ସଫଳତା ଆମେ ପାଇବୁ କି ଆମେ ଯେଉଁ ଆଗକୁ ଭଲ କାମ କରିବୁ, ବଡ଼ ଭାଇ ସାନ ଭାଇ ସମସ୍ତଙ୍କ ଉପସ୍ଥିତିରେ ଆମର ଚାଲିଲା। ଆଉ ଗୋଟେ ଜିନିଷ, ପ୍ରତ୍ୟେକ ଏରିଆରେ ଯେଉଁ ପିକନିକ୍ ହେଉଛି, ଯେଉଁ ଆପଣ କହୁଥିଲେ ପ୍ଲାଷ୍ଟିକରେ ଯେଉଁ ଇଏ ପାଇଁ ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ବୋଟଲ ହେଉ, ତାକୁ ଲୋପ କରିବା ପାଇଁ ପ୍ରତ୍ୟେକ ଏରିଆରୁ ମଧ୍ୟ ଆସୁଛନ୍ତି, ବହୁତ ଗୁଡ଼ିଏ ଲୋକ ଟିମ୍ ଆସୁଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କଲୁ, ଭାଇ ଯାହା କରୁଛ କରୁଛନ୍ତି, ଆମର ଯେହେତୁ ଓଡ଼ିଶାଟା ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମକୁ ପ୍ଲାଷ୍ଟିକ୍ ମୁକ୍ତ ହେବା ପାଇଁ।
ଆଉ କିଛି ଭାଇ ମଧ୍ୟ ଯୋଡ଼ି ହେଉଛନ୍ତି ସଂଘର। ଭାଇ, ଆପଣ ପରିଚୟଟା ଦେବେ।
କୀର୍ତ୍ତିରଞ୍ଜନ ଦାସ, ସ୍ୱେଚ୍ଛାସେବୀ ସଚିଦାନନ୍ଦ ଯୁବକ ସଂଘର ମୁଁ କୋଷାଧ୍ୟକ୍ଷ ଅଛି। ମୋର ଆଜିର ବାର୍ତ୍ତା ତ ଆମେ ଆଜିକି ଆମ ସଂଗଠନ 16 ବର୍ଷ ଧରି ଆମର ସଂଗଠନ ସମାଜ ସେବାରେ ଲିପ୍ତ ଅଛି। କିନ୍ତୁ ଆଜି ବାର୍ତ୍ତା ତ ମୁଁ ଅନେକ ଥର ଦେଇଛି ସମାଜ ପାଇଁ, କିନ୍ତୁ ମୋର ଆଜି ଗୋଟେ ଜିନିଷ ହେଉଛି କହିବାର, ସମାଜ ପାଇଁ ଗୋଟେ ଜିନିଷ କହିବାର ଅଛି। ସମସ୍ତେ କହୁଛନ୍ତି ଯେ କି ସମାଜ ସେବା ଆମେ କାମ କରୁଛୁ। ଧର ଆଜି ଗୋଟେ ଆମେ ପିକନିକ୍ ଆମର ସଚିଦାନନ୍ଦ ସଂଗଠନର ଆଜି ଗୋଟେ ବଣଭୋଜି କରାଯାଇଥିଲା। ଆଉ ଆମର ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ବାର୍ଷିକ ଉତ୍ସବର ଆଜି ଗୋଟେ ଆମର ଏଠି ଗୋଟେ ଆମର ଗୋଟେ ମିଟିଂ ରଖାଯାଇଥିଲା। କିନ୍ତୁ ଆମର 2025ରେ ଯେଉଁ ବାର୍ଷିକ ଉତ୍ସବ କରାଯାଏ, ତା'ର ଗୋଟେ ଆମେ ଆଜି ବୈଠକ ରଖିଥିଲୁ। ମୋର ଆଜି ଗୋଟେ ବାର୍ତ୍ତା, ମୋର ପ୍ରଥମ ସମାଜ ପାଇଁ ଗୋଟେ ବାର୍ତ୍ତା ମୋର ଆଜି ମୋର କହିବାର ଅଛି ଯେ କି ଆମେ ସମାଜକୁ, ପରିବେଶକୁ କେମିତି ସୁରକ୍ଷା ରଖିବା। ସେଇଟା ସବୁବେଳେ ଖାଲି ଏମିତି ସୋସିଆଲ ମିଡ଼ିଆରେ ଆମେ ଖାଲି କହିଦେଲେ କିଛି ହେବନି। ସମସ୍ତେ ନିଜକୁ ଥରେ ଅନୁଭବ କରିବେ। ଯେତେବେଳେ ନିଜର ଫ୍ୟାମିଲି ଯେତେବେଳେ ମେଡ଼ିକାଲର ଗୋଟେ କେସ୍ଟାକୁ ଇସ୍ୟୁ କରୁଛି, ସେତେବେଳେ ସେ ନିଜେ ଫିଲ୍ କରୁଛି। ମେଡ଼ିକାଲରେ ଯେତେବେଳେ ନିଜେ ଯାଇକି ନିଜେ ମା ହଉ, ବାପା ହଉ, ଯାହା ହଉ, ଯାହାଙ୍କର ଗୋଟେ କେସ୍ ହେଉଛି, ଯେତେବେଳେ ମେଡ଼ିକାଲ ଭିତରକୁ ପଳାଉଛି, ସେ ମେଡ଼ିକାଲର ଇଏ ଅନୁତାପ କରୁଛି ଯେ ସମାଜ ପାଇଁ ଆମର ଏ ଡକ୍ଟର ଯେତେବେଳେ ଆମକୁ ଇଏ କରୁଛନ୍ତି, ଆଜି ଏ ଜିନିଷ ଏ ପାଇଁ ହେଇଛି, ସେ ଜିନିଷ ସେ ପାଇଁ ହେଇଛି, ସେଇଟାକୁ ନିଜର ବ୍ୟକ୍ତିଗତ ହିସାବରେ ବି ସେଇଟା କରିବା ଦରକାର। ଆଜି ଆମେ ଏଠି ଆସିଲୁ ନେହେରୁ ବଙ୍ଗଳାରେ, ଆଜି ଆମର ପିକନିକ୍ ପାରାଦ୍ୱୀପରେ ନେହେରୁ ବଙ୍ଗଳାରେ ଆଜି ଆମର ଗୋଟେ ବଣଭୋଜିର ଆୟୋଜନ କରାଗଲା। ଏଠି ଆମେ ଆଜି ଗୋଟେ ଭାଇମାନଙ୍କର ଆମର କର୍ମକର୍ତ୍ତାମାନେ ଆଜି ଗୋଟେ ବହୁତ ବଡ଼ କାମ କରିଛନ୍ତି ଯେ କି ଡଷ୍ଟବିନ୍ରେ ସବୁ ଯାକ ଯେତିକି ପ୍ଲାଷ୍ଟିକ୍ ଆବର୍ଜନା ଯେତିକି ସବୁ ଇଏ ପଡ଼ିଛି, ସବୁ ଗୋଟେ ଜାଗା କରି ଆଜି ସମସ୍ତଙ୍କୁ ବି ସମସ୍ତେ ଖୁସି ହେଇଛନ୍ତି ଏତେ ବହୁତ। କାହିଁକିନା ନେହେରୁ ବଙ୍ଗଳା ତ ଗୋଟେ ପିକନିକ୍ ସ୍ପଟ୍ର ଗୋଟେ ବହୁତ ଅବିକା ଆମ ଓଡ଼ିଶାର ଗୋଟେ ଏବେ ଭଲ ବଡ଼ ସ୍ପଟ୍ ହେଇଗଲାଣି। ସମସ୍ତେ ବି ଆଜି ସମସ୍ତେ ଖୁସି ହେଉଛନ୍ତି। ସମସ୍ତେ ଆସୁଛନ୍ତି, ନିଜେ ନିଜେ ବଣଭୋଜି କରିଦେଇ ଯାଉଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି, ସାଙ୍ଗ ସହିତ ଆସୁଛନ୍ତି, ତାଙ୍କର ଆବର୍ଜନା କି ଫୋପାଡ଼ି ଦେଇ ପଳାଉଛନ୍ତି। କିନ୍ତୁ ସେଇ 5 ମିନିଟ୍ର ଜିନିଷକୁ ଏତେ ସମୟ ଟାଇମ୍ ନେଉଛନ୍ତି। 5 ମିନିଟ୍ର ସମୟଟାକୁ ଦେଖିବା ଦରକାର ଯେ ଆମେ ସମାଜ ପାଇଁ କେତେ ଖରାପ କରୁଛୁ, ଆଜି ସେ ଜିନିଷ ଆମ ଉପରେ କେତେ ପ୍ରଭାବ ପଡ଼ୁଛି। ଆଉ ମୋର ଗୋଟିଏ କଥା କହୁଛି, ଆଜି ଯେଉଁ ଆମର ସଂଗଠନ ସଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ, ଆପଣମାନେ ସୋସିଆଲ ମିଡ଼ିଆରେ ଆମମାନଙ୍କୁ ବହୁତ ଥର ଦେଖିଥିବେ। ଆଉ ସୋସିଆଲ ମିଡ଼ିଆରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେଉଛି। ଆଜି ଆମର ଏଇ ଯେଉଁ ସଚିଦାନନ୍ଦ ବହୁତ ସମାଜସେବୀ ଥାଆନ୍ତି। ଆମ ସମାଜସେବୀ ଭାଇମାନେ ଆମ ସାଙ୍ଗରେ ବହୁତ ଲିପ୍ତ ଅଛନ୍ତି। ଓଡ଼ିଶାରେ ଯେତେ ସମାଜସେବୀ ଆମ ସାଙ୍ଗରେ ଲିପ୍ତ ଅଛନ୍ତି। କାରଣ ଆମର ଯେଉଁ ବାର୍ଷିକ ଉତ୍ସବ ହୁଏ, ସବୁ ସମାଜସେବୀ ଆସନ୍ତି, ଆମକୁ ସେମାନେ ସବୁ ଜାଣିଛନ୍ତି। କିନ୍ତୁ ସଚିଦାନନ୍ଦ ସ୍ୱେଚ୍ଛାସେବୀର ଗୋଟେ ନିୟମ ଆଉ ତାର ସଂସ୍କାର, ତାର ଇଏ, ସେଇଟା ସବୁଠାରୁ ଭଲ ଲାଗେ। ଆମର ବଡ଼ ଭାଇମାନେ ସବୁ ଅଛନ୍ତି। ଆମର ନିଜର ଆଜି ଯାକେ ଆମେ କୌଣସି ଗଭର୍ଣ୍ଣମେଣ୍ଟର, କୌଣସି ଆମେ ଗଭର୍ଣ୍ଣମେଣ୍ଟର ଇଏ ନାହିଁ, ନିଜସ୍ୱ ପକେଟ୍ ମନି ଭଗବାନଙ୍କ ତରଫରୁ ଆମ ସବୁ କର୍ମକର୍ତ୍ତା, ଯିଏ ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସମସ୍ତେ ଅଛନ୍ତି। ଆଜି ଏମିତି ଆମର ଗୋଟେ ସଂଗଠନରେ ସେମାନେ ସବୁ ଭଲ ପାଇଛନ୍ତି, ସମାଜ ପାଇଁ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଯାହାକୁ ବି ଆମର କୌଣସି ଅନୁଷ୍ଠାନ ହେଲା କି ଗୋଟେ କେଉଁ ପ୍ରୋଗ୍ରାମ ହେଲା, ଯିଏ ନ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଖୁସିରେ ସେମାନଙ୍କ ତରଫରୁ ତାଙ୍କ ପକେଟ୍ ମନିରୁ ସିଏ ଖୁସିରେ ଆମର ଗୋଟେ ସଂଗଠନର ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ପକାଇ ଦିଅନ୍ତି। ସେଇଟା ଆମର ବଡ଼ ଜିନିଷ। ସବୁଠାରୁ ବଡ଼ ଜିନିଷ ହେଉଛି, ଆମର ବି ଶିଳ୍ପପତି ଅଛନ୍ତି। ଆମର ଗୋଟେ ମୋ ବଡ଼ବାପା ଅଛନ୍ତି ରୋହିତ କୁମାର ଦାସ, ତାଙ୍କର ସେ ତ ଚାଲିଗଲେଣି, କିନ୍ତୁ ତାଙ୍କର ଆମର ନନା ଯିଏ ଅଛନ୍ତି RKD Rohan Kumar Das, Bunty ନନା ବୋଲି ଆମର ପିଲା ସବୁ ଜାଣିଛନ୍ତି। ସିଏ ବି ଆମ କାମ ଦେଖିକି ସିଏ ଆମ ଗାଁ ପାଇଁ ବହୁତ ଭଲ ଇଏ କରନ୍ତି। ଆମର ସଞ୍ଜୟ ଭାଇ ଗୋଟେ ଭାଇ ଅଛନ୍ତି, ସିଏ ବି ଆମ ପାଇଁ ବହୁତ ଇଏ କରନ୍ତି। ସିଏ ଆମ ପିଲାଙ୍କର ଏଇସବୁ ଖୁସି ଦେଖିକି ଆଉ ସେମିତି।
ଭାଇ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ। ତ ଏ ଯେଉଁ ପିକନିକ୍ ଆପଣ ଯେଉଁ ଆସିଥିଲେ ଆଜି, ଯେଉଁ ବଣଭୋଜି କରିଥିଲେ, ଏଇଟା ପ୍ରଥମ ନା ଆଗରୁ କେବେ ହେଇଥିଲା ଏମିତି?
ନାଇଁ, ଆମେ ବହୁତ ଥର ତ ପିକନିକ୍ ଏମିତି କରିଛୁ, କିନ୍ତୁ ନିଜ ଏରିଆରେ କରୁଥିଲୁ। ଆମର ତ ପ୍ରତି ମାସରେ 3-4 ଥର ଆମେ ସଂଗଠନକୁ ଆମେ ଇଏ କରଉଁ, କିନ୍ତୁ ଆଜି ଗୋଟେ
ପାରାଦୀପରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।